ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
70ତମ ସର୍ବଭାରତୀୟ ଏ ସ୍ତରୀୟ ପୁରୁଷ ଓ ମହିଳା କବାଡ଼ି ପ୍ରତିଯୋଗିତା ଖଣ୍ଡିତରେ ଉଦ୍ଘାଟିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଖଣ୍ଡିତରଠାରେ ଯାଜପୁର କବାଡ଼ି ଆସୋସିଏସନ ତରଫରୁ 70ତମ ସର୍ବଭାରତୀୟ ଏ ସ୍ତରୀୟ ପୁରୁଷ ଓ ମହିଳା କବାଡ଼ି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା ଜୁନ୍ 13 ତାରିଖଠାରୁ ଆରମ୍ଭ କରି ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ମୋଟ 32ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଦୀର୍ଘ 70 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଏହି ପ୍ରତିଯୋଗିତାଟି ଖଣ୍ଡିତରଠାରେ ଅନୁଷ୍ଠିତ ହୋଇ ଆସୁଛି। ଆଜି ଏହି ପ୍ରତିଯୋଗିତାକୁ ସମ୍ମାନିତ ଅତିଥି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆସୋସିଏସନର ସଭାପତି ପ୍ରଦୀପ କୁମାର ସେଠୀ, ସମ୍ପାଦକ ସମରେନ୍ଦ୍ର ଦାସ ଓ ଖଣ୍ଡିତର କବାଡ଼ି ଆସୋସିଏସନର ବହୁ ପଦାଧିକାରୀମାନେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ଛତିଶଗଡ଼ ଆଦି ରାଜ୍ୟରୁ ଓ ପୂର୍ବ ରେଲୱେ, କୋଲକାତା ପୋଲିସର କବାଡ଼ି ଦଳମାନେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର କଟକ, ଭୁବନେଶ୍ୱର, ଯାଜପୁର, ଭଞ୍ଜନଗର, ପୁରୀ ଆଦି ସ୍ଥାନରୁ କବାଡ଼ି ଦଳମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଏଥିରେ 10ରୁ ଉର୍ଦ୍ଧ୍ୱ ପ୍ରୋ ଇଣ୍ଡିଆ କବାଡ଼ି ପ୍ରିମିୟର ଲିଗ୍ ଖେଳିଥିବା ଖେଳାଳିମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଅଲ୍ ଇଣ୍ଡିଆ କବାଡ଼ି ଫେଡେରେସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ 50ରୁ ଉର୍ଦ୍ଧ୍ୱ ଅଫିସିଆଲ ଖେଳ ପରିଚାଳନା କରିବେ। ଏହି ଖେଳଗୁଡ଼ିକ ଖଣ୍ଡିତର କବାଡ଼ି ଷ୍ଟାଡିୟମରେ ଖେଳାଯିବ। ପ୍ରତିଯୋଗିତାରେ ପୁରୁଷ ବିଭାଗର ବିଜୟୀ ଦଳକୁ 1.5 ଲକ୍ଷ, ରନର୍ସ ଅପ୍ ଦଳକୁ 1 ଲକ୍ଷ, ମହିଳା ବିଭାଗର ବିଜୟୀ ଦଳକୁ 50,000 ଓ ରନର୍ସ ଅପ୍ ଦଳକୁ 30,000 ପୁରସ୍କାର ଅର୍ଥରାଶି ପ୍ରଦାନ କରାଯିବ। ଏହି ପ୍ରତିଯୋଗିତାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଦର୍ଶକଙ୍କ ଭିଡ଼ ଜମୁଛି। Bureau report, Vinayak news.